ଜିନ୍ଦାବାଦ। କୃଷକ ସାଥୀ ଏକତା ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମେ ଯଦି ସ୍ୱେଚ୍ଛାସେବୀ, ତୁମେ କାହିଁକି ବେତନଭୋଗୀ? ସରକାର ତୁମେ ଜବାବ ଦିଅ। ସମାନ କାମକୁ ସମାନ ପଇସା ଦେବା ଆମର ଦାବି। ସମାନ କାମକୁ ସମାନ ପଇସା ପାଇବା ଆମର ଦାବି। କୃଷକ ସାଥୀ ଏକତା ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। କୃଷକ ସାଥୀ ଏକତା ଜିନ୍ଦାବାଦ। ଶ୍ରମିକ କୃଷକ ସାଥୀ।
ନମସ୍କାର, ମୋ ନାଁ ଅମୂଲ୍ୟ କୁମାର କର, ଓଡ଼ିଶା କୃଷକ ସାଥୀ ସଂଘର ରାଜ୍ୟ ସଭାପତି। ବିଗତ ଦିନରେ ଆମେ ଆସି ଏଠି ବହୁତ ଥର ଧାରଣା କରିଛୁ। ଏମିତି 42 ଦିନ ପର୍ଯ୍ୟନ୍ତ ଆମେ ଧାରଣାରେ ବସିଛୁ। ଯେହେତୁ ଆ ପୂର୍ବରୁ ଆମେ ଗୋଟେ ଥର ଆସିଥିଲୁ ଧାରଣାକୁ, ଆମ ପ୍ରତିଶ୍ରୁତି ଦେଇଥିଲେ, ସଚିବ ସ୍ତରରେ ଆଲୋଚନା କରିଥିଲେ, ବିଭିନ୍ନ ପ୍ରତିଶ୍ରୁତି ଦେଲା ପରେ କାଗଜପତ୍ର ଦେଖାଇଥିଲେ ଏବଂ ଶେଷ ମୁହୂର୍ତ୍ତରେ ଆମକୁ 500 ଟଙ୍କା ଦେଇ ଠକି ଦେଇଥିଲେ। ଯେଉଁଟାକି 1000 ଟଙ୍କା ପାଉଥିଲୁ, 500 ଟଙ୍କା ଯେଉଁଟା ମନ୍ଥଲି ପାଇଁ ଯେଉଁ କାଗଜ ଫାଇଲ୍ ହେଇଥିଲା ତାକୁ ଚାପିଦେଲେ। ଆପଣ ସେ ସମୟରେ ଯିଏ 5Tର ଅଧ୍ୟକ୍ଷ ଥିଲେ, ସେ ଆମକୁ ଚାପିଦେଲେ। ଆମେ ଶେଷ ଟାଇମ୍ରେ ଯାଇଥିଲୁ ନବୀନ ନିବାସ, ଆମକୁ ଶିଶୁ ଭବନ ଛକରେ ଆମ ପୋଲିସ ବାଲା ଅଟକେଇକି ଆମକୁ ନେଇକି ଆପଣଙ୍କର ପାଞ୍ଚ ପାଞ୍ଚଟା ଗାଡ଼ିରେ ନେଇକି ଆରେଷ୍ଟ କରିକି ରାତି 12ଟା 1 ବେଳେ ପର୍ଯ୍ୟନ୍ତ ଆମ କୃଷକ ସାଥୀକୁ ରଖିଲେ। ଆମେ ଆମ ନ୍ୟାଯ୍ୟ ଦାବି ପାଇଁ ଆସିଥିଲୁ, କିନ୍ତୁ ଏଠି ଆମେ ଏତିକି ବିଶ୍ୱାସ ଆସୁଛି, ଆମେ ଆଜି ଆସିଛୁ, 42 ଦିନ କଥା ଛାଡ଼ନ୍ତୁ, 42 ଘଣ୍ଟା ବି ହେଇନି, ଆମକୁ ଖବର ଆସିଲାଣି ଯେ ଆପଣମାନେ ଆସନ୍ତୁ ଡେଲିଗେସନ୍, ଆପଣଙ୍କ ଦାବି ଆମେ ଉପସ୍ଥାପନ କରିଛୁ, ମାନେ ଜାଣିଛୁ, ଆଉ ଆପଣଙ୍କର କ'ଣ ଦାବି ଅଛି ସେ ବିଷୟରେ ଆପଣ ଅବଗତ କରିବେ। ତେଣୁକରି ଆମକୁ ଆଜି ଗୋଟେ ଦିନରେ ବି 42 ଘଣ୍ଟା ବି ହେଇନି, ଆମକୁ ସରକାର ଡାକି ସାରିଲେଣି। କ'ଣ ହେବ ନ ହେବ ସେଟା ବଡ଼ କଥା ନୁହେଁ। କଥା ରହିଛି ଯେ ଯେଉଁ ସଂଗଠନ ଆସୁଛନ୍ତି ତାଙ୍କର ଦୁଃଖଟା କମ୍ ସେ କମ୍ ସମସ୍ୟାଟା ବୁଝିବା ଦରକାର ସରକାର। ଆଉ ସେ ଭରସା ଆମର ଅଛି, ଯେହେତୁ ଏ ସରକାର ନୂତନ ଭାବରେ ଆସୁଛନ୍ତି ଯେ ଓଡ଼ିଶା ଏକ ଆପଣ ଚାଷୀ ପ୍ରବଣ ରାଜ୍ୟ, ଆମେ ସମସ୍ତେ ଚାଷୀଙ୍କ କାମରେ ଲାଗିଛୁ। ଚାଷ ଦ୍ୱିଗୁଣିତ ଆଜି ବି ହେଇଛି ସରକାରଙ୍କ ଇଏରୁ। ତେଣୁ ଆମେ ଚାହୁଁଛୁ ନିଶ୍ଚିତ ଭାବରେ ସଫଳ ହେବ ବୋଲି।
ସାର୍, ମୋ ନାଁ ଜୟନ୍ତ କୁମାର ସିଂ, ଓଡ଼ିଶା କୃଷକ ସାଥୀ ସଂଘର କାର୍ଯ୍ୟକାରୀ ସଭାପତି। ଆପଣ ତ ୟା ପୂର୍ବରୁ ଶୁଣିଥିବେ ଯେ 2006 ମସିହାରୁ 2024 ମସିହା ଦୀର୍ଘ 17-18 ବର୍ଷର ଅଭିଯାନ, ପ୍ରତି ବିଧାନସଭାରେ ରାଲି, ପ୍ରତି ରାଲି ପରେ ସଚିବ ସ୍ତରୀୟ ବୈଠକ, ଏମିତି କରି କରି ଦୀର୍ଘ 5 ବର୍ଷ କଣ୍ଟିନ୍ୟୁ ବିଜେଡ଼ି ସରକାର, ନବୀନ ପଟ୍ଟନାୟକ ସରକାର 25 24 ବର୍ଷ ଓଡ଼ିଶାରେ ଶାସନ କରି ତାଙ୍କ ପାଖରେ ଆମେ ଆମର ଆବେଦନ, ଆମର ଗୁହାରି ଜଣାଇଥିଲୁ। କିନ୍ତୁ ପ୍ରତିଥର ପ୍ରତାରଣା, ଆମକୁ ନିରୁତ୍ସାହିତ କରି କରି ସରକାର ଫେରାଇ ଦେଉଥିଲେ। ଆପଣ ଜାଣିଥିବେ ଯେ କୃଷକ ସାଥୀ ହେଉଛନ୍ତି ଗୋଟେ ସେତୁ ରାଜ୍ୟ ସରକାର ଏବଂ କୃଷକମାନଙ୍କ ମଧ୍ୟରେ। କୃଷି ବିଭାଗର ଯେତେ ଯୋଜନା କୃଷିର ଉନ୍ନତି ପାଇଁ, କୃଷକର ଆୟ ଦ୍ୱିଗୁଣିତ କରିବା ପାଇଁ ଯାହା ବି ଯୋଜନା ହେଉଛି, ସବୁ କୃଷକ ସାଥୀଙ୍କ ମାଧ୍ୟମରେ କୃଷକମାନଙ୍କ ପାଖକୁ ପହଞ୍ଚୁଛି। କିନ୍ତୁ ଦୁର୍ଭାଗ୍ୟ କଥା ଯେ ସେଇ କୃଷକ ସାଥୀମାନେ ଯେଉଁମାନେ କି ସେତୁ ହେଇ ଓଡ଼ିଶାର କୃଷି ବିକାଶ କରିଛନ୍ତି ରାଜ୍ୟରେ, ଆଉ ଯେଉଁଥିପାଇଁ ଓଡ଼ିଶା ସରକାର, ସେ ସମୟର ବିଜେଡ଼ି ସରକାର ଚାରିଥର କୃଷି କର୍ମଣ ପୁରସ୍କାର ପ୍ରାପ୍ତ ହୋଇଛନ୍ତି, ସେଇ କୃଷକ ସାଥୀମାନଙ୍କୁ ଅବହେଳା ଲାଞ୍ଛନା କରିଛନ୍ତି। ବର୍ତ୍ତମାନ ଓଡ଼ିଆର ଅସ୍ମିତା, ଗରିବର ବିକାଶ, କୃଷକର ବିକାଶ, ଏହାକୁ ପାଥେୟ କରି 2024 ନିର୍ବାଚନରେ ବିଜୟ ଲାଭ କରି ଭାରତୀୟ ଜନତା ପାର୍ଟି ମାନ୍ୟବର ଶ୍ରୀଯୁକ୍ତ ମୋହନ ମାଝୀଙ୍କର ନେତୃତ୍ୱରେ ଓଡ଼ିଶାରେ ସରକାର ଗ୍ରହଣ କଲେ। ଆମେ ଆଶା ରଖିଛୁ, ଯେହେତୁ ସବକା ସାଥ ସବକା ବିକାଶ ମୋଦିଜୀଙ୍କର ନାରା, ଏଣୁକରି ଆମେ ଭାବୁଛୁ, ବିଶ୍ୱାସ ରଖୁଛୁ, ଆଶା ରଖୁଛୁ ଯେ ବର୍ତ୍ତମାନର ବିଜେପି ସରକାର, ମୋହନ ମାଝୀଙ୍କର ସରକାର ଆମର କୃଷକ ସାଥୀମାନଙ୍କର ଆଶା ଭରସା ପୂରଣ କରିବେ ଓ ଆମକୁ ଗୋଟେ କୁଶଳୀ ଶ୍ରମିକ ଭାବରେ ମାସିକ ସର୍ବନିମ୍ନ ମଜୁରୀ ପ୍ରଦାନ କରିବେ, ଏ ବିଶ୍ୱାସ ରଖୁଛୁ। ଏଇଟା ଆପଣମାନଙ୍କ ମାଧ୍ୟମରେ, ଆପଣମାନେ ଚତୁର୍ଥ ସ୍ତମ୍ଭ ସରକାରର, ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ନିବେଦନ କରୁଛୁ। ଧନ୍ୟବାଦ।
ନମସ୍କାର, ମୋ ନାଁ ଶ୍ରୀକାନ୍ତ ପଣ୍ଡା, ଗଞ୍ଜାମ ଜିଲ୍ଲା ସଭାପତି, କୃଷକ ସାଥୀ ସଂଘ। ଆଜି 2006 ମସିହା ଠାରୁ ପ୍ରତି ପଞ୍ଚାୟତରେ ପ୍ରଥମେ ଗୋଟିଏ ଗୋଟିଏ କୃଷକ ସାଥୀ ଆମେ ନିଯୁକ୍ତି ପାଇଲୁ ସରକାରଙ୍କର ଗୋଟେ ଗାଇଡ଼ଲାଇନ୍ ଅନୁସାରେ। ସେମାନଙ୍କ କାମ ହେଲା କି ସରକାରଙ୍କର ଯେତେ ସବୁ ସ୍କିମ୍ ବାହାରୁଛି ସେଗୁଡ଼ାକ ନେଇକରି ଚାଷୀଙ୍କ ପାଖରେ ପହଞ୍ଚେଇବା। ପରେ ପରେ 13-14 ମସିହା ପରେ ଗୋଟେ ସେକେଣ୍ଡ କୃଷକ ସାଥୀ ଦେଲେ, ତାପରେ ଆମକୁ ମାସିକ 500 ଟଙ୍କା ଦେଲେ।
ବର୍ତ୍ତମାନ 1000 ଟଙ୍କା ଆମେ ପାଉଛୁ ମାସିକ। ଦିନକୁ କେତେ ଟଙ୍କା ପଡ଼ିଲା ଆପଣମାନେ ଭାବିପାରୁଥିବେ। ବର୍ତ୍ତମାନ 500 ଟଙ୍କା ବଢ଼ାଇବା ପାଇଁ 3 ମାସ ତଳେ କହିଥିଲେ, କିନ୍ତୁ ତାର ମଧ୍ୟ ଆଜି ପର୍ଯ୍ୟନ୍ତ ଆମେ ପାଇପାରିନୁ। ଯେହେତୁ ଗୋଟିଏ କୃଷକ ସାଥୀ ଯଦି ସରକାରଙ୍କର ବିଭିନ୍ନ ସ୍କିମ୍କୁ ନେଇ ଚାଷୀମାନଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ସିଏ କିଛି ପ୍ରାପ୍ୟ ଆଶା କରିବା କିଛି ଗୋଟିଏ ଭୁଲ ନୁହଁ। କାରଣ ପ୍ରଥମରେ ଯେତେବେଳେ ଧାଡ଼ି ରୁଆ ଆରମ୍ଭ ହେଲା, ବିଜିଆ ସ୍କିମ୍ ଆରମ୍ଭ ହେଲା, ମାଟି ପରୀକ୍ଷା ପାଇଁ କୁହାଗଲା, ସବୁ କୃଷକ ସାଥୀ ଭାଇମାନେ କାମରେ ମନ ପ୍ରାଣ ଦେଇ ଲାଗିଲେ। କିନ୍ତୁ ଯେତେବେଳେ କାମ ବଢ଼ିବାରେ ଲାଗିଲା, ତାପରେ ଆମକୁ ଲାଗିଲା ଯେ ଆମେ କିଛି ସରକାରଙ୍କ ପ୍ରାପ୍ୟ ପାଇଁ ଦାବି କରିପାରିବା, ଗାଡ଼ିରେ ତେଲ ପକାଇବା, ଘର ଚଳାଇବା ପାଇଁ କିଛି ଯେମିତି ଆମେ ଗୋଟେ ଆଶା କରୁଛୁ, ସରକାର ଆମକୁ କିଛି ଦିଅନ୍ତୁ। ବିଗତ ଦିନରେ ଆମେ ବହୁତ ଥର ଏଇ ଲୟର PMG ଧାରଣା ଦେଇଛୁ, ବହୁତ ପ୍ରତିଶ୍ରୁତି ପାଇଛୁ। ବଡ଼ ଦୁଃଖର ବିଷୟ, କୌଣସି ପ୍ରକାର ଆମେ ତା'ର ରେଜଲ୍ଟ କିଛି ସୁଫଳ ପାଇପାରିଲୁନୁ, ଯେଉଁଟାକି ପଜିଟିଭ୍ ହେବା କଥା। ଆଶା କରୁଛୁ ଆଜି ତ ପ୍ରଥମ ଅଧିବେଶନ ନୂତନ ସରକାରଙ୍କର, ଆମେ କେବଳ ବଛା ବଛା 30 ଗୋଟି ଜିଲ୍ଲାରୁ ମୁଖିଆ ମୁଖିଆ ପିଲାମାନେ ଆସି ଗୋଟିଏ ଦିନ ପାଇଁ ଆମର ବିନମ୍ର ଶାନ୍ତି ଶୃଙ୍ଖଳା ଭାବେ ଗୋଟିଏ ଦାବିପତ୍ର ଦେବା ପାଇଁ ଅନୁରୋଧ କରିଥିଲୁ, ଯାହାକି ଆମକୁ ଡକେଇଛନ୍ତି, ଏବେ ଯିବୁ। ଯଦି ଆମେ ଆଶା କରୁଛୁ କିଛି ଆମେ ପାଇବୁ ସରକାରଙ୍କ ଠାରୁ, ବହୁତ ଖୁସି ହେବୁ। 13,600 ପିଲା 7,000 ପଞ୍ଚାୟତରେ ଯେଉଁ ଆମେ କାମ କରୁଛୁ, ଦୁଇ ଦୁଇଟା ପିଲା ପ୍ରତି ପଞ୍ଚାୟତରେ, ସେମାନଙ୍କ ପରିବାର ବି ଉପକୃତ ହେବେ। ତା ସହିତ ବହୁତ ଯେଉଁ ଶିକ୍ଷିତ ପିଲାମାନେ ନିଜକୁ ବେଲେ ବହୁତ ଚାଷରେ ଅଭିଜ୍ଞତା ଥାଇ ମଧ୍ୟ ଦୂରେଇ ରହୁଛନ୍ତି, ସେମାନେ ଫୁଲ୍ ଫେଜ୍ରେ କାମ କରି ଚାଷୀମାନଙ୍କର ସମସ୍ୟାକୁ ସରକାର ପାଖରେ ପହଞ୍ଚାଇବେ, ସରକାରଙ୍କର ନୀତିକୁ ଚାଷୀ ପାଖରେ ପହଞ୍ଚାଇବେ, ଯାହାଦ୍ୱାରା କି ଉଭୟ ରାଜ୍ୟ ଓ କୃଷକ ଦୁଇ ଜଣଙ୍କର ଆର୍ଥିକ ଉନ୍ନତି ହେବ। ଧନ୍ୟବାଦ।
ଜିନ୍ଦାବାଦ। କୃଷକ ସାଥୀ ଏକତା ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମେ ଯଦି ସ୍ୱେଚ୍ଛାସେବୀ, ତୁମେ କାହିଁକି ବେତନଭୋଗୀ ସରକାର, ତୁମେ ଜବାବ ଦିଅ। ସମାନ କାମକୁ ସମାନ ପଇସା ଦେବା ଆମର ଦାବି। ସମାନ କାମକୁ ସମାନ ପଇସା ପାଇବା ଆମର ଦାବି। କୃଷକ ସାଥୀ ଏକତା ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। କୃଷକ ସାଥୀ ଏକତା ଜିନ୍ଦାବାଦ। ଶ୍ରମିକ କୃଷକ ସାଥୀ ଏକତା ଜିନ୍ଦାବାଦ। ଶ୍ରମିକ କୃଷକ ସାଥୀ ଏକତା ଜିନ୍ଦାବାଦ। କୃଷକ ସାଥୀ ସଂଘ ଜିନ୍ଦାବାଦ।